ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରାଯାଉଛି। 5 ବର୍ଷରେ 50,000 ଟଙ୍କା ମହିଳାଙ୍କୁ ସହାୟତା ଦେଇ ସ୍ୱାବଲମ୍ବୀ ପାଇଁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ଏନେଇ ବଲାଙ୍ଗୀର କୋଶଲ କଳାମଣ୍ଡଳ ପଡ଼ିଆରେ ଆୟୋଜିତ ଶକ୍ତି ମେଳାରେ ଯୋଗ ଦେଇଛନ୍ତି ପଞ୍ଚାୟତରାଜ ଓ ଗ୍ରାମ୍ୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ ଓ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ସହଯୋଗ କରୁଛନ୍ତି ଲୋକଙ୍କ ସରକାର ମୋହନ ସରକାର। ଏଥିପାଇଁ ପଞ୍ଚାୟତରାଜ ବିଭାଗ ଓରମାସ ପକ୍ଷରୁ ସହଯୋଗ ଯୋଗାଇ ଦିଆଯାଉଛି।
ନାଇଁ, ବହୁତ ସୁନ୍ଦର ଭାବରେ ଏଥିରେ ଆୟୋଜିତ ହେଇଛି। ପୁରା ଓଡ଼ିଶାରେ ଅଲଗା ଅଲଗା ଜିଲ୍ଲାମାନଙ୍କରୁ ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ ଆସିଛନ୍ତି और ତାଙ୍କର ଏତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ଅଛି। ତାଙ୍କର ଯୋଉ ଏଫପିଓ ଅଛି, ଏଫପିସି ଅଛି, ତାଙ୍କର ବି ପ୍ରଡକ୍ଟ ଡିସପ୍ଲେରେ ଅଛି और ତାଙ୍କର ସମ୍ବର୍ଦ୍ଧନା କରିକି ଲାଗି ଏଇଟା ବହୁତ ଗୋଟେ ସୁନ୍ଦର ଆମ ପାଖରେ ଅପରଚ୍ୟୁନିଟି ଅଛି। ଲୋକ ପ୍ରଚୁର ମାତ୍ରାରେ ଆସନ୍ତୁ ଏଥିରେ ଆସିକି। କଲଚରାଲ ପ୍ରୋଗ୍ରାମ ବି ଡେଲି ଭଲ ଭଲ ଆର୍ଟିଷ୍ଟ ମାନେ ଆସୁଛନ୍ତି, ନ୍ୟାସନାଲ और ଷ୍ଟେଟ୍ ଲେଭେଲଙ୍କର ଆର୍ଟିଷ୍ଟ ଆସୁଛନ୍ତି, ପରଫର୍ମାନ୍ସ ହେଉଛି और ବହୁତ ଅଫୋର୍ଡେବଲ ରେଟ୍ରେ ଏଥିରେ ଗୁଡ଼ାଏ ପ୍ରଡକ୍ଟ ଆଭେଲେବଲ ଅଛି, ଯୋଉଟାକି ଆମର ଡେଲି ୟୁଜ୍ରେ ବି ଆସିପାରିବ और ଘରକୁ ସାଜ ସଜ୍ଜାରେ ବି ଆମେ ୟୁଜ୍ ନେଇପାରିବୁ। ଅର୍ଗାନିକ ପ୍ରଡକ୍ଟସ୍ ବି ଗୁଡ଼ାଏ ଆସିଛି ଆମର।
ବଲାଙ୍ଗୀର ସୁଭଦ୍ରା ଶକ୍ତି ମେଳାରେ ପ୍ରାୟ 150ଟି ଷ୍ଟଲ୍ ଲାଗିଛି। ଲୋକେ କିଣାବିକା କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ସୁଭଦ୍ରା ମାମାନେ ଆଗକୁ ଗଲେ ଦେଶ ଆଗକୁ ଯିବ, ରାଜ୍ୟ ବିକଶିତ ହେବ ବୋଲି କହିଛନ୍ତି ମାନ୍ୟବର ମନ୍ତ୍ରୀ ରବି ନାରାୟଣ ନାୟକ।
ସୁଭଦ୍ରା ବହୁତ ଉଚ୍ଚରେ। ଭଉଣୀ ସୁଭଦ୍ରା, ଶୁଣ ସୁଭଦ୍ରା, କୁହ ସୁଭଦ୍ରା। ଏ ଯେଉଁ ସୁଭଦ୍ରା ଅଛନ୍ତି, ଏ ସୁଭଦ୍ରାକୁ ଯେତେବେଳେ ଆଗକୁ ଆମେ ନେଇପାରିବା, ଯେଉଁ ଗର୍ବ କି ଜଗନ୍ନାଥ ବଳଭଦ୍ର ପାଆନ୍ତି, ସେ ଗର୍ବକୁ ଆଖି ଆଗରେ ରଖି ଓଡ଼ିଶାର ସରକାର, ମୋହନ ମାଝୀଙ୍କର ସରକାର ଏ ଯୋଜନା ପ୍ରସ୍ତୁତ କରିଛନ୍ତି। ସେଇ ଦୃଷ୍ଟିରୁ ଏ ମେଳାର ଉଦ୍ଦେଶ୍ୟ ହେଲା, ଆମେ ଯେଉଁ ଛୋଟ ଛୋଟ ଗ୍ରୁପ୍ ଅଛୁ, ଆମର ଯେଉଁ ପ୍ରଡ଼କ୍ସନ୍ ଆମେ ତିଆରି କରୁଛୁ, ଏ ପ୍ରଡ଼କ୍ସନ୍ର ଭ୍ୟାଲୁକୁ ଆମେ ବଢ଼େଇବା। ଯଦି ଆମର ଭ୍ୟାଲୁ ବଢ଼ିବ, ସେଇଥିପାଇଁ ଯେଉଁ କୁହ ସୁଭଦ୍ରା, ଯେ ଆମର ଭ୍ୟାଲୁ କେମିତି ବଢ଼ିବ ତାକୁ ଯୋଗାଯୋଗ କରିବା ଏବଂ ସରକାରଙ୍କ ତରଫରୁ ଯେଉଁ ଶୁଣ ସୁଭଦ୍ରା, ସରକାରଙ୍କ ତରଫରୁ ସେ ଶୁଣିବା କଥା, ଏ ଆପଣଙ୍କର ଇଣ୍ଟରନେଟ୍ ମାଧ୍ୟମରେ ହେଇପାରେ, ମୋବାଇଲ ମାଧ୍ୟମରେ ହେଇପାରେ, ଫୋନ୍ ମାଧ୍ୟମରେ ହେଇପାରେ। ଯଦି ଯୋଗାଯୋଗ ପ୍ରଶାସନ ସହିତ, ସରକାରଙ୍କ ସହିତ ସୁଭଦ୍ରା ଦିଦିର ଯଦି ଏ ପ୍ରକାର ଯୋଗାଯୋଗ ହୁଏ, ଆମେ ତାକୁ ଉଦ୍ୟୋଗୀ କରିପାରିବା, ଏଣ୍ଟରପ୍ରିନର ହେଇପାରିବ। ସେହି ଦୃଷ୍ଟିରୁ ଆମେ ପ୍ରୟାସ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।